ଆଜି ମାମାଟି ମୋର ମାଡ଼ ଖାଇଛି ଆଉ ମୁହଁ ଟିକେ ଶୁଖିଯାଇଛି, ରାଗ ହେଲା ପିଟି ପକାଇଲି। ଆଉ ବାବା ପାଖରେ କହିବୁନି ହେଲା, କହିଦେବୁ କହିଦେବୁ କହିବୁ।
ବୋଉଲ ବୋଉ ବୋଉଲ ବୋଉ। ବୋଉଲ ବୋଉ।
ଭଲ ହେଇଛି, କିଛି ଲଗେଇ ସାରିଲେ ଟିକେ। ଏ ଜାଣିଛ ତା ମୁହଁ ଆଡ଼କୁ ନାଚ ଭଲ ତା ମୁହଁ ଆଡ଼ୁ ତ ଦିଦି ଆଡ଼ ମା, ତ ଦିଦି ଆଡ଼। ଭଲ ଭଲ।
ପାଉଁଜି କରିଦେ।
ପାଉଁଜି ନା, ପାଉଁଜି ଲଗେଇଛି।
ଏ ଟିକିଲି କରିଦେ, ଗୋଲ ଛୋଟ ନା ଏଇଟା ଟିକିଲି ଟିକିଲି ଏଇଟା ଲଗାଅ ନା ଏଇଟା ଲଗାଅ। ଏଇଟା ଟିକେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ଲାଷ୍ଟ ରଜ। ଆଉ ରଜରେ ତ ଏମିତି କିଛି ଆଜି ମୁଁ ଆଉ ସକାଳୁ କିଛି ଭିଡ଼ିଓ କରିପାରୁନଥିଲି। ଏତେ ଖରା ହେଉଛି, ମୋତେ ଜମା ବି ଭଲ ଲାଗୁନି ଖରାକୁ, ମାନେ ମୁଣ୍ଡ ବି ଏମିତି ଟିକେ ଟିକେ ହେଉଛି। ଆଉ ମାନେ ଏତେ ଖରା କାଟୁଛି, ଆଉ ଜମା ବି ବାହାରି ହେଉନି, ସେଥିପାଇଁ କିଛି ବି ଭିଡ଼ିଓ କରିପାରିନଥିଲି। ଆଉ ଯେହେତୁ ଇଭିନିଂ ଟାଇମ୍ରେ ଥିଲା, ଏମିତି ସବୁ ଟିକେ ରଜ ପାଇଁ ଟିକେ ଆଜି ଲାଷ୍ଟ ମାନେ ପିନ୍ଧି ପକେଇଛି ଆଜି ପୁରା ରେଡ଼୍ ରେଡ଼୍ ଲୁଗା। ଆଉ ଏମିତି ସବୁ ଟିକେ ଥିଲା ମଜାମସ୍ତି କରିବାର, ଆଉ ସେଥିପାଇଁ ଶାଢ଼ୀ ପିନ୍ଧି ପକାଇଲି। ଆଉ କାହିଁକିନା ଏବେ ମୁଁ ଅଛି ମାନେ ଉପରେ ଅଛି, ଉପର ରୁମ୍ରେ ଅଛି। ଆଉ ଆସିଥିଲି ସବୁ ଲୁଗାପଟା ଭାଙ୍ଗିବା ପାଇଁ। ଆଉ ଏବେ ଆଜି ପିଠା ହେବ। ଆଉ ଏଠି ପୁଅ ଶୋଇଛି, ପୁଅ ଶୋଇଛି। ପୁରୀରୁ ଆସିକି ମୋତେ ଛାଡ଼ିକି ପୁରୀ ପଳାଇଥିଲା। ଆଉ ଏବେ ତ ଆସିକି ସେମାନେ କାଲିଠୁ ଆସିଲେଣି। ଆଉ ଏବେ ସେ ଶୋଇଛି, ଟ୍ୟୁସନ୍ ଯିବ। ଆଉ ଏବେ ମୁଁ ଆଜି ପିଠା ହେଉଛି, ଆଉ ଘରେ ନାନୀ ସବୁ ତାର ବାଟାବାଟି କରୁଛନ୍ତି ଆଉ ସବୁ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ପିଠା କେମିତି କ'ଣ କ'ଣ ସବୁ ପିଠା ହେଉଛି। ଫାଷ୍ଟ ଦିନ ତ ପିଠା କରିଥିଲି, ଭଲ ବି ହେଇଥିଲା। ଆଉ ଫାଷ୍ଟ ଟାଇମ୍ କରିଥିଲି, ବହୁତ ମାନେ ଭଲ ହେଇଥିଲା, ଟେଷ୍ଟ ହେଇଥିଲା। କିନ୍ତୁ ମୁଁ ନିଜେ ଏକା ଏକା ଖାଇଛି, ଆଉ କେହି ନାହିଁ, କାହିଁକିନା ଘରେ କେହି ନଥିଲେ, ମୁଁ ଏକା ଖାଇଛି। ଆଉ ବାବୁ ଟିକେ ଦେଇଥିଲେ ଅଳ୍ପ, ସେ ଟିକେ ଖାଇଥିଲେ। ଆଉ ଭଲ ତ ପିଠା ହେଇଥିଲା। ଆଉ ଚାଲନ୍ତୁ ଦେଖିବା, ଆଜି ବିରି ପିଠା ହେବ ଆଉ ଚକୁଳି ହେବ ଆଉ ଚକତିରେ ମାନେ ପିଠା ବି ହେବ, ମାନେ ସିଝା ପିଠା ହେବ। ଆଉ ଏବେ ଅପା ଘରକୁ ମାନେ ଦିଆଯିବ, ପଠେଇ ଦିଆଯିବ ଅପା ଘରକୁ। ଆଉ ସେଥିପାଇଁ ଟିକେ ଜଲ୍ଦି କରିବାର ଅଛି ପିଠା। ଆଉ ଏବେ ମୋ ପୁଅ ଶୋଇକି ଏଠି ଟିଭି ଦେଖୁଛି, ଆଉ ଟ୍ୟୁସନ୍ ଯିବ। ଆଉ ଏଠି ମାନେ ବହୁତ ଖରା ଯୋଗୁଁ ଜମା ବି ରହିହେଉନି। ଆଉ ଏସି ବହୁତ ଆମକୁ ହଇରାଣ କରୁଛି। କାଲି ରାତିରେ ତ ବହୁତ ହଇରାଣ କଲା ଏସି, ମାନେ ଜମା ବି ଏସି ମାନେ ଚାଲିଲାନି, କ'ଣ ହେଇଛି କିଛି ବି ଚାଲିଲାନି। ଏବେ ସର୍ଭିସିଂ ହେଇଥିଲା, ହେଲେ କ'ଣ ହେଇଛି ଚାଲିଲାନି। ଆଉ ଭୋଲ୍ଟେଜ୍ ତ ବହୁତ ମାନେ ରହୁଛି, ହେଲେ କ'ଣ ପାଇଁ ଏସି ଚାଲିଲାନି କିଛି ବି ଜାଣିହେଲାନି। ତାପରେ ଆଜି ପୁଣି ଡାକାଗଲା, କ'ଣ ଆଜି ରାତିରେ କ'ଣ ହେଉଛି ଦେଖିବା। ଆଉ ରାତିରେ ଜମା ରିଧି, ମୁଁ ଆଉ ପୁଅ କି ଜମା ବି ଶୋଇନୁ। ଆଉ ମାନେ ଏତେ ଗରମ ହେଲା, ମାନେ ଜମା ଅସମ୍ଭାଳ। ଆଉ ଏବେ ପୁଅ ଏଠି ଶୋଇପଡ଼ିଛି। ଆଉ ଅଛି ଟିକେ ଶୋଇପଡ଼ିଥିଲେ, ମାନେ ଗରମ ଲାଗୁଥିବ ସେ ଶୋଇପଡ଼ିଥାଏ। ଆଉ କିନ୍ତୁ ଇଏ ଜମା ବି ଗରମରେ ଶୋଇପାରିବନି। ରିଧିମା ଆମର ଟିକେ ଶୋଇପଡ଼ିବ ଗରମ ହେଲେ ବି, କିନ୍ତୁ ଇଏ ଜମା ବି ମୋର ଗରମରେ ମାନେ ସେ ଗରମକୁ ଜମା ସହିପାରିବନି। ମାନେ ଛୋଟବେଳୁ ତାର ଗୋଟେ ଅଭ୍ୟାସ ଏମିତି ହେଇଛି। ଆଉ ଚାଲନ୍ତୁ ପିଠା କ'ଣ କ'ଣ ସବୁ କରିବା, ଚାଲନ୍ତୁ ଦେଖିବା। ଆଉ ଆଜି ମୁଁ ଦୋଳି ଟିକେ ଖେଳିବି, ଲାଷ୍ଟ ରଜରେ ଦୋଳି ଖେଳିବି, କାହିଁକିନା ଏଠି ତ କେଉଁଠି ଦୋଳି ହେଇନି, ମାନେ ଘର ପାଖରେ ଏଇଠି ହେଇନି। ଆଉ ହେଇଥିବ ତ ମୁଁ ଦେଖିନି କେଉଁଠି ଦୋଳି ହେଇଛି, କିନ୍ତୁ ଆମ ଘରେ ହେଇଛି ଗୋଟେ ଦୋଳି, ବାବୁ ଲଗେଇଛନ୍ତି। ଆଉ କାହିଁକିନା ରିଧି ତ ଖାସ କରି ନଥିଲା, ବାପା ଯେତେବେଳେ ଥାଆନ୍ତି ସେ ସବୁ ବର୍ଷ ଦୋଳି କରିଦିଅନ୍ତି, କାଠ ଦୋଳି କରିଦିଅନ୍ତି। କିନ୍ତୁ ବାପା ତ ନାହିଁ, ହେଇ ଦୋଳି କେହି କରିପାରିବେନି ଆଉ କେହି ବି। ତାପରେ ବାବୁ ଗୋଟେ କିଣିକି ଆସିଲେ, ଆଣିଥିଲେ ପ୍ଲାଷ୍ଟିକରେ, ଆଉ ଲଗେଇ ଦିଆଯାଇଛି। ଏଇଠି ଟିକେ ଆଜି ଖାଇଦେବା। ମୁଁ ଖାଇନଥିଲି, କାଲି ଖେଳିନଥିଲି, ଫାଷ୍ଟ ରଜରେ ବି ଖେଳି ନଥିଲି, ଆଜି ଖାଇଦେବା ଟିକେ। ଆଉ ସବୁ ହେଇଥିଲା, ପୋଡ଼ ପିଠା ହେଇଥିଲା, ପାନ ମାନେ ଖିଆ ହେଇଥିଲା, କିନ୍ତୁ ଏଇ କାମଟା ହେଇନଥିଲା। କିନ୍ତୁ ଏଇ କାମଟା ଆଜି ପୂରଣ କରିଦେବା। ଦେଖନ୍ତୁ ଆଜି ପୁରା ରେଡ଼୍ ରେଡ଼୍। ହଉ, ଚାଲନ୍ତୁ ଏବେ ଯିବା ତଳକୁ।
ଏବେ ତ ଉପରୁ ଆସିକି ତରକାରୀ ବସେଇଦେଲି। ଆଉ ଏଠି ପିଆଜ ଆଉ ଟମାଟୋ ସବୁ କାଟି ଦେଇଛି। ଆଉ ଟିକେ ମଟର ତରକାରୀ ମାନେ କଷିକି କଲେ ହିଁ ବେଶୀ ଭଲ ଲାଗେ। ଆଉ ଏଠି ପିଆଜ ପକାଇଦେଲି। ଆଉ ତାପରେ ଟିକେ ହେଇ ଆସିଲା ପରେ ପିଆଜ, ଏବେ ପକାଇଦେବା ଟମାଟୋ। ଟମାଟୋ ହେଇ ଆସିଲା ପରେ ମସଲା କଷିବା। ଆଉ ଏପଟେ ମାନେ ଏପଟେ ନାନୀ ବସେଇଛନ୍ତି ପାଣି, ଆଉ ସେଥିରେ ଚପତି ପିଠା ହେବ, ସିଝା ପିଠା। ଆଉ ଏଠି ନଡ଼ିଆ ପୁଡ଼ ବି ହେଇସାରିଲାଣି, ଆଉ ଖରାବେଳେ କରିକି ରଖିଦେଇଥିଲୁ ଆଉ ନଡ଼ିଆ ପୁଡ଼। ଆଉ ନାନୀ ପିଠାଟା କରିବେ, ଆଉ କାହିଁକିନା ନାନୀ ଭଲ ପିଠା କରନ୍ତି, ସେଥିପାଇଁ ନାନୀ କରିବେ। ଆଉ ସମସ୍ତେ ନାନୀକୁ ମିଶିକି କରୁ ସବୁବେଳେ। ଆଉ ଏଠି ମା ବିରି ଫେଣ୍ଟି ଦେଇଛନ୍ତି, ନାନୀ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଉ ମା ସବୁ ବିରି ମାନେ ଫେଣିକି ରଖିଦେଇଥିଲେ। ଆଉ ଏଠି ମୁଁ ଚପତି ଧୋଇ ଦେଇଛି, ଆଉ ଚୌପତିରେ ସିଝାଯିବ ପିଠା। ଆଉ ଶାଳ ଚୌପତିରେ ତ ପିଠାଟା ସିଝେଇଲେ ବହୁତ ହିଁ ବାସ୍ନା ହୁଏ ଆଉ ଭଲ ବି ଲାଗେ, ଆଉ ପତ୍ରରେ ପିଠା। ଆଉ ଏଠି ମୋର ହେଇ ଆସିଲାଣି ଟମାଟୋ, ତାପରେ ପକାଇଦେବା ମସଲା। ଟିକେ ଟମାଟୋ ସିଝି ଆସିଲାଣି, ତାପରେ ପକାଇଦେବା ମସଲା। ଆଉ ଏବେ ମୋର ମସଲା ରେଡ଼ି ହେଇଗଲା, ଆଉ କଷା ବି ଚାଲିଛି ମସଲା କଷା। ଆଉ ଟିକେ ଭଲସେ କଷି ହେଇଯାଉ, ତାପରେ ଦେଇଦେବା ଆଳୁ ମଟର। ଆଉ ଏବେ ଆଳୁ ମଟର ତରକାରୀ ରେଡ଼ି। ଆଉ ଟିକେ ମାନେ ଅଳ୍ପ ପାଣି ଦେଇଦେବା। ଆଉ ଏ ପାଖେ ସିଝା ପିଠା ବସିଛି, ଆଉ ଏଠି ମାନେ ପୁଡ଼ ଦେଇକି ମାନେ କଡ଼େଇ ପିଠା ବସିଛି। ଆଉ ଏପଟେ ହେଇସାରିଲାଣି ଆଳୁ ମଟର ତରକାରୀ। ଆଉ ଅଳ୍ପ ଟିକେ ପାଣି ଦେବା, କାହିଁକିନା ବେଶୀ ତ ଶୁଖାଲେ ଜମା ବି ଭଲ ଲାଗିବନି। ଟିକେ ପାଣି ପାଣି ଝୋଳ ଟାଇପ୍ର ରହିଲେ ଭଲ ଲାଗିବ ଆଳୁ ମଟର ତରକାରୀ। ଆଉ ପିଠାରେ ଖାଇବା ପାଇଁ, ଆଉ ଛୁଆମାନେ ତ ସେ କେବେ ପୁଡ଼ ଦିଆ ପିଠା ଖାଆନ୍ତିନି, ସବୁବେଳେ ସରୁ ଚକୁଳି ଖାଇବେ, ଛୁଆମାନେ ବଡ଼ ପିଠା ଖାଇବେନି। ଆଉ ଏଠି ମୋଟା ପିଠା ବି ଆମର ହେଇଗଲା। ଦେଖନ୍ତୁ ପିଠା କେତେ ସୁନ୍ଦର ହେଇଛି, ଆଉ ବହୁତ ବଢ଼ିଆ ପୁଡ଼ ଦେଇକି ହେଇଛି ପିଠା। ତାପରେ ଅପା ଘରକୁ ତ ନେଇ ଦିଆଯିବ ସେଥିପାଇଁ। ଆଉ ଏଠି ଆଳୁ ମଟର ତରକାରୀ ମୋର ରେଡ଼ି ହେଇଗଲା। ଆଉ ଅଳ୍ପ ଟିକେ ଗରମ ପାଣି ଦେବି, ଆଉ କାହିଁକିନା ଫୁଟି ପୁରା ଟିକେ ଭଲସେ କଷି ହେଇଯାଉ, ତାପରେ ଦେବି। ଏଥିରେ ଚପତି ମୁହାଁ ପିଠା ଆମର ବି ସିଝୁଛି, ହେଇ ଆସିଲାଣି। ଆଉ ସବୁ ଏମିତି ରୋଷେଇ ସବୁଆଡ଼େ ବସିଛି, କାହିଁକିନା ଏତେ ଗରମରେ ଜମା ବି ରହି ହେଉନି। ଆଉ ଏଠି ପିଠା ବି ରେଡ଼ି, ଆଉ ସବୁ ଏମିତି ରେଡ଼ି ହେଇଛି। ତାପରେ ଦେଖିବା ଆଜି ଦିନଟି କେମିତି ଯାଉଛି। ଆଉ ଏଠି ମୋର ଅଳ୍ପ ପାଣି ଦେଇଦେଲି, ଆଉ ଝୋଳ ବି ରେଡ଼ି ହେଇଗଲା। ଆଉ ଅଳ୍ପ ଟିକେ ଖାଲି ଧନିଆ ପତ୍ର ପକେଇବି।
ଦିମା ଆମର ଏଇଠି କ୍ଷୀର ହର୍ଲିକ୍ସ ପିଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଜି ଫୁଲ ବାହାରିଛି। ଦେଖି ରିଧି, ଫୁଲ ବାହାରିଛି। କ'ଣ ପିଉଛୁ? ହର୍ଲିକ୍ସ କ୍ଷୀର ପିଇଲେ କ'ଣ ହବ? ବୁଦ୍ଧି ହବ, ପାଠ ପଢ଼ିବ। ଏବେ ତ ମୁହଁ ଦେଖିଲେ ତ ଚୁଟି ଘୁଡ଼େଇ ହେଇଯାଉଛି ଆଖି। ପୁରୀରୁ ମାମା କ'ଣ ଆଣିଲୁ?
ଚକ ଚକା। ଚୁଡ଼ି। ଠାକୁର କଳସ।
କ'ଣ ଆଣିଲୁ?
ଠାକୁର କଳସ।
କଳସ।
ଠାକୁର କଳସ, ତା ନାଁ ହେଲା ଠାକୁର କଳସ।
ଓହୋ, ଆସ ଆସ, ପଢ଼ିବ, ଆସ ଜଲ୍ଦି। ଆଉ ଏବେ ପିଠା କରିବା ସରିଗଲା। ଆଉ ପିଠା ସରିକି ଏବେ ରିଧି ମାମାକୁ ଟିକେ ମୁଁ ପଢ଼ିବା ପାଇଁ ଆଣିଛି। ରିଧି ମାମା ଆଜି ବହୁତ ମାଡ଼ ଖାଇଛି। ଆଉ କ'ଣ ପାଇଁ ମାଡ଼ ଖାଇଛି ରିଧି ମାମାକୁ ଟିକେ ପଚାରିବା, କାହିଁକିନା ଏତେ ରାଗ ହେଲା, ମାନେ ମୋତେ ଏତେ ବିରକ୍ତିଆ କଲା, ମୁଁ ବହୁତ ପିଟିଲି, କିନ୍ତୁ ବହୁତ କଷ୍ଟ ଲାଗୁଛି। ଆଉ ଏବେ ଟିକେ ଶାନ୍ତ ହେଇଯାଇଛି। ବହୁତ ଜୋରରେ କାନ୍ଦିଲା। ଆଉ ମୁଁ ପିଟେନି ତା ବାବା ଆଗରେ, କାହିଁକିନା ପିଟେନି, ତା ବାବା ଆଗରେ ଥିଲେ ପାଟି କରନ୍ତି। ଆଉ କେବେ ମୁଁ ଏମିତି ପିଟେନି ତା ବାବା ଆଗରେ ଆଉ କି ମାଆଙ୍କ ଆଗରେ, ମୁଁ କାହାରି ଆଗରେ ପିଟେନି, ଯେବେ ପିଟେ ଏମିତି ରୁମ୍ ଭିତରେ। ଆଉ ଏବେ ଆଜି ବହୁତ ମାଡ଼ ଖାଇଛି, କାହିଁକିନା ଜମା ବି କଥା ଶୁଣିଲାନି, ଟିକେ ରାଗ ହେଇଗଲା, ସେଥିପାଇଁ ପିଟି ପକାଇଲି। ଆଜି ମାଡ଼ ଖାଇଛି ମାମା। ଆଉ ତା ବାବା ଆଗରେ ପିଟିଥିଲେ ମୋତେ ପିଟି ପକାଇଥାନ୍ତେ, ନାଇଁ? ତାଙ୍କ ଝିଅକୁ ପିଟିଲେ ମୋତେ ପିଟି ପକାଇଥାନ୍ତେ। ଯଦି ବାବା ଆଗରେ ପିଟିଥାନ୍ତି ତାହେଲେ ଆଜି ବାବା ମୋ ଉପରେ ମାଡ଼ ଦେଇଥାନ୍ତା ଆଉ, ନାଇଁ? କେବେ ମୋ ମାଆକୁ ପିଟିଲ, ମୋ ଝିଅକୁ ପିଟିଲ, ମୋ ଲକ୍ଷ୍ମୀକୁ ପିଟିଲ। ଦେଖାଇଲୁ ମାମା, ଆସେ ଜଲ୍ଦି। ରାଗ ହେଲା, ପିଟି ପକେଇଲେ। ଏଠୁ ଗାଲ ଲାଲ ହେଇଯାଇଛି। ଏଠୁ ପିଟି ପକେଇଛି, ପୁରା ଗାଲ ଲାଲ ହେଇଯାଇଛି। ଏବେ ଖେଳୁଛି ଆଉ ବହୁତ ମାଡ଼ ଖାଇଛି। ଆଉ ଦେଖନ୍ତୁ କେମିତି କଲର୍ ସବୁ ଘୋରିକି ଏଠି ରଖିଛି। ଆଜି ରିଧିର ବାବା ଥିଲେ ମୋତେ ପିଟି ପକାଇଥାନ୍ତେ। ଏଇଠି ଗାଲ ଲାଲ ହେଇଯାଇଛି। ରିଧି, ର ର ର, ଲାଗିଗଲା। କାହିଁକିନା ମାନିଲାନି, କଥା ଶୁଣିଲାନି, ସେଥିପାଇଁ ପିଟି ପକେଇଲି। ଶୁଣୁ ଶୁଣୁ ଟିକେ, ମାଡ଼ ଖାଇ କେତେ ଖୁସି? ଏଠି ବସୁନୁ, ବସ୍ ଟିକେ ବସ୍। ଆସିବୁନି ପୁଣି ମାଡ଼ ମାଡ଼ ପୁଣି ଖାଇବୁ? ହଉ ଶୁଣୁ ଶୁଣୁ, ଏଠି ବସ, ଖାଲି ଶୁଣୁ। କେତେ ହାତରେ କହିଦେ।
କେତେ ପିଟିଲା କହୁନୁ?
ଏଇଟେ, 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 ଏଇଟେ।
ଖୁସି ଲାଗିଲା ପିଟିକି?
ନାଇଁ।
ଆଉ କ'ଣ? ଆଉ କାନ୍ଦିକି ପୁରା ଆଖି ଲାଲ ହେଇଯାଇଛି।
କିଲୋ କାଚ କାଚ।
ଆଖି ପୁରା ଲାଲ ହେଇଯାଇଛି। ମୁଁ ସୁନ୍ଦର ଲୋ ମା ପିଟି ପଇଲୁ।
ଯାଉଛି।
ଓ ବାବା ପାଖେ କହିବୁନି ହେଲା। ଆଉ ଜଣେ ବେଡ୍ ଉପରେ ବସିକି କ'ଣ ଗୋଟେ ଚଲେଇଛି ତାର। ମାମାଟି ମୋର ମାଡ଼ ଖାଇଛି ଆଉ ମୁହଁଟି ଟିକେ ଶୁଖିଯାଇଛି, ରାଗ ହେଲା, ପିଟି ପକାଇଲି। ଆଉ ବାବା ପାଖେ କହିବୁନି ହେଲା। କହିଦେବୁ? କହିଦେବୁ? କହିବୁନି, ମାମା ମାଡ଼ ଖାଇବ ନହେଲେ ହେଲା।
ଖାଉ।
ଖାଆନ୍ତୁ, ଖାଇବୁ, କହିବୁନି ଲୋ ମା। ଆଉ ପିଟିବିନି, ସରି।
ସରି ନାଇଁ।
ଆଉ କେବେ ପିଟିବିନି, ସରି।
ବାବାକୁ କହିଦେବି।
କହିଦେବୁ? ଆଉ ଗୋଟେ ଦିଦି ମାମା ବହୁତ ପିଟିବ ଏଠି, ବହୁତ ପିଟିବ ଏଠି। କ'ଣ କଲେ ମୋତେ ପିଟିବ ଆତି? ମାନେ ପିଟେ ଅଳ୍ପ, ମାନେ ସେ ପାନିଆ ଦେଖିଲେ ତ ଡରେ। ଆଉ ପାନିଆକୁ ଯେତେବେଳେ ପାନିଆ ଧରିବି ଡରିବ, ମାନେ ଯଦି ନ ମାନିବ କିଛି, ପାନିଆ ଧରିଲେ ଡରିବ। ଆଉ କିନ୍ତୁ ଆଜି ପାନିଆ ନା ନାହିଁ, ମାନେ ପାନିଆରେ ହିଁ ପିଟି ପକାଇଲି, ମାନେ ଏତେ ରାଗ ହେଲା, କାହିଁକିନା ଜମା ବି ଶୁଣିଲାନି, ସେଥିପାଇଁ ମୁଁ ପିଟି ପକାଇଲି। ଆଉ ଜମା ବି ମୋତେ ଭଲ ଲାଗୁନି। ଆଉ ରିଧି ବାବା ଥିଲା, କଳି ବହୁତ ଜୋର ହେଇଥାନ୍ତା, ଝଗଡ଼ା ବହୁତ ଜୋରେ। ତ ସେଥିପାଇଁ ମୁଁ ପିଟେନି ତାଙ୍କ ଆଗରେ। ସେ ଯେତେ ମାନେ ଦୁଷ୍ଟ ହଉ, ଯାହା ବି, ଏମିତି ବାବା ତା ବାବା ଆଗରେ ପିଟେନି, କାହିଁକିନା ବହୁତ ମାନେ କଳି ଲାଗନ୍ତି। କେବେ ସେ ପିଟନ୍ତିନି ତ ଛୁଆମାନଙ୍କୁ। ମାନେ ଏମିତି ହୁଡ଼କା ଦେବେ, ଯାହା କଲେ ଡର ଥିବା ଦରକାର, କିନ୍ତୁ ଏମିତି ହୁଡ଼କା ପକେଇବେ ହେଲେ କିନ୍ତୁ ପିଟନ୍ତିନି କେବେ ଛୁଆମାନଙ୍କୁ ପିଟନ୍ତି। ଛୋଟବେଳର ପାଉଁଜି ଏବେ ଆଉ ହଉନି, ଅଳତା ଲଗେଇ ଦେଇଛି ମୁଁ ସେମିତି, ଆଉ ନେଲ୍ ପଲିସ୍ ଲଗେଇନି। ଆଉ ସେ ତ ପୁରୀ ଯାଇଥିଲା ଏଥର ରଜରେ, କିଛି ସଜବାଜ ହେଇନଥିଲା, ପୁରୀ ପଳେଇଥିଲା ଆଉ କାଲି ଫେରିଛନ୍ତି। ଆଉ ରିଧି ମାମା ଦେଖି ପୁରୀ ୱାଟର ପାର୍କରେ ଗାଧେଇକି ପୁରା ବ୍ଲାକ୍ ହେଇଯାଇଛି। ଏଠି ପୁଅ ଏବେ ଟ୍ୟୁସନରୁ ଆସିଲା, ତାର ଗୋଟେ ଚଲେଇଛି। କେତେ ପଇସା ରିଧି ମାମାର, କେତେ ପଇସା! ଲାଷ୍ଟ ରଜରେ ଆଜି ମାମା ମୋର ମାଡ଼ ଖାଇଲା। ଏଠି ଭାଇ ଭଉଣୀ ମିଶିକି ଖାଉଛନ୍ତି ଚକୁଳି ପିଠା ଆଉ ଝୋଳ ତରକାରୀ। ଆଉ ମୋଟା ପିଠା ତ ଏମାନେ ଖାଆନ୍ତିନି କି ଚୌପତିରେ ଏମିତି କଲେ ଖାଆନ୍ତିନି। ଏଠି ଭାଇ ଭଉଣୀ ଖାଉଛନ୍ତି ପିଠା, ସରୁ ଚକୁଳି, ଆଉ ଏଠି ମଟର ଆଉ ଝୋଳ। ରିଧି ଖା, ଏ ଗୋଟେଟା ରଖ।
ପାଣି ପିଇବା।
ପାଣି ରାଗ ଅଛି? ତରକାରୀ ରାଗ ଅଛି? ହଉ, ଦଉଛି ପାଣି।
ଫ୍ରିଜ୍ ପାଣି ଦିଅ।
ଫ୍ରିଜ୍ ପାଣି। ହଉ, ଭାଇ ଭଉଣୀ ଏଠି ଖାଉଛନ୍ତି, ଆଉ ଖାଇଦିଅନ୍ତୁ, ତାପରେ
ଦେଖା।
ସରୁ ଚକୁଳିକି ଆଉ କ'ଣ?
ଦେଖା ଖାଇଦିଅନ୍ତୁ, ଦେଖା।
ଖାଇସାରନ୍ତୁ, ଦେଖାହେବା ନାଇଁ କି? ହଉ, ଖାଇଦେ ଜଲ୍ଦି। ପାଣି ଟିକେ ଛୁଆମାନଙ୍କୁ ଦେଇଦେବା, ପାଣି ପିଇବେ। ହଁ, ଦଉଛି ତ। ହଁ, ଏଇଠୁ ଟିକେ ମିଶେଇବାନି କି? ରେ ଦିଦି, ଏବେ ଟିକେ ଦୋଳି ଖେଳିଦେବା, ଦୋଳିରେ ବସି ପଡ଼ିବା। ମୁଁ ଦୋଳି ତ ଖେଳି ନଥିଲି, ଆଉ ଚାଲନ୍ତୁ ଏବେ ଦୋଳିରେ ଖେଳିଦେବା ଟିକେ। ଏଇଠି ଦୋଳି ଅଛି। ଛିଣ୍ଡିଲା, ଛିଣ୍ଡିଲା।
वैसे मैंने सोचा था कि कॉल करके बुलाऊं, पर अगर तुम इनकार कर देते तो मैं हाथ जाता।
କାଟୁଛି।
इसे मुझे सब करके बुलाना पड़ा।
ସବୁ କାଟୁଛି।
ଦୋଳି ଗୀତ ଟିକେ ଗାଇଲୁ।
ବନସ୍ତେ ଡାକିଲା।
ବେଶୀ ସାଉଣ୍ଡ କମେଇଦେଲ ଯେ ଟିକେ।
ବନସ୍ତେ
ର।
ଡାକିଲା ଗଜ।
ମୋ ଭାଇ ମୁଣ୍ଡରେ
ସଜବାଜ ଦେଖିକି ହାୟ ତ ଦେଖିକି ରଜ ରଜ, ମୋ ଆଖିରେ ସପନ ଦେଖି ମମି ଆଉ ଗୋଟେ ଦେଖ।
ହଁ।
ମୋ ସପନ ଦେଖି ଆଖିରେ ପୂର୍ଣ୍ଣ ଥିବ ରାତିରେ, ପାନି ମାଣ୍ଡି ପାନି ମାଣ୍ଡି ରଖିକି ତାର ହସି ହସି ତାକୁ ଗେଲ ଗୋଲ ଗପ କରିଦେଲା। ଆସିବା ଏ ସାଉଣ୍ଡ କଣ ସାଉଣ୍ଡ?